Chakraborty, I am a disco dancer, Jimmy Jimmy, आजा आजा।
My name Tlekali.
Great Khali.
Tlekali.
Great Khali.
My name Khambar.
Welcome to Kazakhstan.
ସମସ୍ତେ ମିଥୁନ ଚକ୍ରବର୍ତ୍ତୀକୁ ସମସ୍ତେ ଜାଣିଛନ୍ତି ଭାଇ, ଏଇଠି ଅଲଗା ପ୍ରକାର। ଜିମି ଜିମି ଜିମି, ଆଜା ଆଜା ଆଜା।
Jimmy, Jimmy, Jimmy. Acha, acha, acha.
Actual burger worth it ନାଇଁ? Worth it ପୁରା।
Expensive.
ମୁଁ ସବୁବେଳେ କୁହେ ଏକ୍ସପେନ୍ସିଭ କଥା, ଏଥର ଦେବାଶିଷ ବି କହିଲେଣି କି ନାଇଁ, ଏକ୍ସପେନ୍ସିଭ ଅଛି ଭାଇ, ପଇସା ଅଧିକ ନେଉଛନ୍ତି ଭାଇ ସତ। 400-500 ଟଙ୍କା ଏଇଟା ହେଇଯାଉଛି। ଆଉ କାଲି ଗୋଟେ ଦିନରେ ମୁଁ କାହା ସାଙ୍ଗେ ମିଶି ପାରୁନଥିଲି, ମୋତେ ଟିକେ ଅଲଗା ଅଲଗା ଫିଲ୍ ହଉଥିଲା, କାହିଁକିନା ଲାଙ୍ଗୁଏଜ ବ୍ୟାରିୟର ଥିଲା। କିନ୍ତୁ ଆଜିକା ଟାଇମ୍ରେ ମୁଁ ଯାହା ଦେଖୁଛି, ଲୋକମାନେ ଭାଇ ହସି ହସି ମୋତେ ଅନଉଛନ୍ତି, ମୁଁ ବି ଲୋକମାନଙ୍କୁ ହସି ହସି ଅନଉଛି, ଆଉ ମୁଁ ଟିକେ ଫ୍ରେଣ୍ଡଲି ହେଇଗଲିଣି। ଟିକେ ଟାଇମ୍ ଲାଗେ ଭାଇ ପରଦେଶରେ। ଯାହା ଖାଇବ ଭାଇ, 800 ହଜାର ତ ଖର୍ଚ୍ଚ ହବ ଏଇଠି, ଆମେ ଜାଣିସାରିଲୁଣି। ଆଉ ମସ୍ତ ଲାଗୁଛି ମୋତେ ଭାଇ। ମୁଁ ଲଦାଖ ତ ଯାଇନି, କିନ୍ତୁ ଦେବାଶିଷ କହୁଛନ୍ତି କୁଆଡ଼େ ସିଏ ଯାଇଛନ୍ତି ନା ଲଦାଖ, ତ ତାଙ୍କୁ କୁଆଡ଼େ ଏଇଟା ଲଦାଖ ଲଦାଖ ଭଳିଆ ଦେଖାଯାଉଛି। ଲଦାଖ ଟିକେ ଆଉ ଟିକେ ବେଶୀ ସୁନ୍ଦର, ଏ ତାଠୁ ଟିକେ କମ୍ ସୁନ୍ଦର। ଭାଇକୁ ଆମ ପଇସା ଦବ, यही କଣ୍ଡକ୍ଟର, यही ଡ୍ରାଇଭର, यही ସବୁ କିଛି।
जुल्फ जो बिखरी है रहने दो, कोई जो कुछ कहे कहने दो। दिल में है उठ रही जो लहर, रोको ना अब उसे बहने दो। खुद को देखो जरा मेरी नजरों से तुम, कितना जादू भरा तुम में समझो ये तुम। तुम सी ही तुम रहो, तुम खूबसूरत हो, खुद से भी ये कहो तुम खूबसूरत हो। बात दिल की सुनो, तुम खूबसूरत हो। तुम सी ही तुम रहो, तुम खूबसूरत हो।
ଜୟ ଜଗନ୍ନାଥ, welcome back to the channel. ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ପଛ ରହିଗଲା ଆମର ହଷ୍ଟେଲ, ଆଉ ବର୍ତ୍ତମାନ ଆମେ ବାହାରିକି ଯାଉଛୁ ଆଗକୁ। ଭାଇ, ଡେ ୱାନ୍ ତ ଯେମିତି ସେମିତି ହେଇକି କଟିଗଲା, କିଛି ନଲେଜ ନଥିଲା, ଆଇଡ଼ିଆଜ ନଥିଲା, ତେଣୁ ଆମେ ଜାଣିନଥିଲୁ କି କ'ଣ ହବ, କେମିତି ହବ। ବାସ୍ ଆମେ ରୋମ୍ ଆରାଉଣ୍ଡ କଲୁ, ଇଆଡ଼େ ସିଆଡ଼େ ଗଲୁ, ଅନ୍ଧ ପଇସା ଖର୍ଚ୍ଚ କଲୁ, ଯାହା ହେଲା ସେଇଆ ସବୁ ହେଲା। ତ ସେଇଟା ମୋର ପୁରା ର ଏକ୍ସପିରିଏନ୍ସ ଥିଲା, ଯେଉଁଟା ଆପଣମାନେ ଦେଖିଲେ ପୂର୍ବ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆମେ ଜାଣିଛୁ ଆମେ କ'ଣ କରିବୁ, କୁଆଡ଼େ ଯିବୁ, କେତେ ସମୟ ଦେବୁ, କେମିତି ଯିବୁ, ଆଉ କେଉଁଠି କେତେ ଟଙ୍କା ଖର୍ଚ୍ଚ କରିବା ଦରକାର। ତ ଫାର୍ଷ୍ଟ ଆମେ ବର୍ତ୍ତମାନ ବାହାରିଛୁ ହାଇୱେକୁ। ଏପଟ ରାସ୍ତା ଜଷ୍ଟ ଆମ ହଷ୍ଟେଲରୁ ବାହାରିଲେ ଆମେ ହାଇୱେ ଟଚ୍ କରିବୁ, ସେଇଠି ବସ୍ ଧରିବୁ, ଆଉ ସେଇଠୁ ବସ୍ ନେଇକି ଆମେ ଯିବୁ ଆଜି ଶିମ୍ବୁଲା। କାଜାକିସ୍ତାନର ପୂର୍ବତନ ରାଜଧାନୀ ଅଲମାତିକୁ ଯେଉଁମାନେ ଆସନ୍ତି ସମସ୍ତେ ସେଇ ଜାଗାଟାକୁ ତ ବିଲକୁଲ ହିଁ ଯାଆନ୍ତି। ତ ମୁଁ ବି କେମିତି ଭଲା ଛାଡ଼ିବି? ମୁଁ ବି ଆସିଛି ଏଜ୍ ଏ ଟୁରିଷ୍ଟ, ହଁ ନା? କେତେ କ'ଣ ଖର୍ଚ୍ଚ ହବ, କେମିତି କ'ଣ ହବ, ସବୁ କିଛି ଦେଖେଇବି। କିନ୍ତୁ ଆଗ ଆମେ ଯାଉଛୁ ଆମର ଆସନ୍ତାକାଲି ଟୁର୍ଟାକୁ ଏବେଠାରୁ ଫିକ୍ସ କରିବା ପାଇଁ। ତ ତାର ଗୋଟେ ସିଷ୍ଟମଟା ଅଛି, ଯାହା ପାଖରୁ ଆମେ ଟୁର୍ଟା ନେଇଛୁ ଯେଉଁ 2-3 ଦିନ କ'ଣ ହେଲା, ସିଏ କ'ଣ ନା ତାକୁ ଟିକେ ପଇସା ଡିପୋଜିଟ୍ କରିବା ପାଇଁ ପଡ଼ିବ। ଆଉ ପଇସା ନର୍ମାଲି, ଭାଇ କି ଗାଡ଼ି ବଢ଼ିଆ ଛାଡ଼ିଦେଲା, ବହୁତ ରେସ୍ପେକ୍ଟଫୁଲ୍, ମାନେ ବହୁତ ରେସ୍ପେକ୍ଟଫୁଲ୍ ଡ୍ରାଇଭର ଏଇଠି ମୁଁ ଦେଖିଲିଣି ଯାହା। ରାସ୍ତାଘାଟ ପୁରା କ୍ଲିନ୍, ଚିକ୍ ଚିକ୍। ଖରା ଟିକେ ଜୋର ହେଉଛି, ରାତିରେ ଆମେ କାଲି ଟିକେ ଆସିଲୁ ଲେଟ୍ରେ। ଆଉ ଏଇଠି ତ ଭାଇ ସନ୍ଧ୍ୟା ହିଁ ହେଉଛି, ରାତି କେତେ 8ଟା 8:30 ବେଳକୁ ସନ୍ଧ୍ୟା ହେଉଛି ପୁରାପୁରି, ମାନେ ଅନ୍ଧାର ହେଉଛି। ଆଉ ଆମେ କ୍ୟାବ୍ ନେଉନୁ ଏଥର, ଆମେ ବସ୍ରେ ଯାଉଛୁ, ଆଉ ବସ୍ର ଏକ୍ସପିରିଏନ୍ସ ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏଇଠି ଗୋଟେ ଆପ୍ ଅଛି ଯାହା ଭିତରେ ପୁରା ମ୍ୟାପ୍ ଅଛି, ଆଉ ସେ ମ୍ୟାପ୍କୁ ୟୁଜ୍ କରିକି ଆପଣମାନେ ବି ଯାଇପାରିବେ। ପ୍ରଥମଟା ହେଉଛି 2GIS, ଟୁଗିସ୍ ଆପ୍ ବୋଲି ତାକୁ କହୁଛନ୍ତି। ଆପ୍ ଷ୍ଟୋରରେ ଆପଣଙ୍କୁ ମିଳିଯିବ, ଆଣ୍ଡ୍ରଏଡ୍ ଷ୍ଟୋରରେ ମିଳିଯିବ। ସେକେଣ୍ଡଟା ହେଉଛି ୟାଣ୍ଡେକ୍ସ, ଯେଉଁଥିରେ କି taxi, buses, food delivery all in one ଭାଇ, ସବୁ କିଛି ସେଥିରେ ହେଇଯାଉଛି। ଇଏ ହେଉଛି ଭାଇ ବସ୍, ଏବେ ତ ପୁରା ଖାଲି ଅଛି ଭାଇ। ଇଭିନିଂ ଟାଇମ୍ରେ କାଲି ଆସିଛୁ, ବହୁତ ବେଶୀ ଭିଡ଼ ଥିଲା। ଯଦି ଆପଣଙ୍କ ପାଖରେ ଗୋଟେ ଆପ୍ଲିକେସନ୍ ଅଛି, ଯେଉଁ ଆପ୍ଲିକେସନ୍ର ନାଁ ହେଉଛି, ଏଠି ଦେଖୁଛନ୍ତି ଯେମିତି NAY ଲେଖା ହେଇଛି, ତ NAY ଆପ୍ଲିକେସନରୁ ଯଦି ଆପଣମାନେ ଏଇ ବସ୍କୁ ଆପଣ ଚଢ଼ିବେ, ଡାଉନଲୋଡ୍ କରିକି ନିଜ କ୍ରେଡିଟ୍ କାର୍ଡ଼କୁ ତା ଦେହରେ ଯଦି ୟା ଫିର୍ ଡେବିଟ୍ କାର୍ଡ଼କୁ, ଭିସା କାର୍ଡ଼କୁ ଯଦି ତା ଦେହରେ ଆଟାଚ୍ କରିକି ଆପଣମାନେ ସେଇଠୁ ପେ କରିବେ ସ୍କାନ୍ କରିକି, ତାହେଲେ ସେଇଟା ଆପଣଙ୍କୁ ବେଶୀ ନୁହେଁ, କିଛି 100, କ'ଣ କହୁଛନ୍ତି, ତେଙ୍ଗେ, ତେଞ୍ଜେ, ତେଙ୍ଗେ, ତେଞ୍ଜେ ଯାହା କହୁଛନ୍ତି, ସେତିକି ଟଙ୍କା ପଡ଼ିବ। କିନ୍ତୁ ଏମିତି ନର୍ମାଲ ଯଦି ଉଠିକି ଯିବେ କ୍ୟାସ୍, ତାହେଲେ 200 ତେଙ୍ଗେ ଦେବା ପାଇଁ ପଡ଼ିବ, ଯେଉଁଟାକି ପାଖାପାଖି ସେଇ 200 ହେଲେ 5ରେ ଭାଗ କରିଦେଲେ 40 ଟଙ୍କା ଆରାଉଣ୍ଡ ପଡ଼ୁଛି। ଯଦି ସେଇ ଆପ୍ଲିକେସନଟା ଥିବ ତାହେଲେ 20 ଟଙ୍କା ହେଇଯିବ। ଯଦି ଆପଣମାନେ କ୍ୟାବ୍ ନେଉଛନ୍ତି ତାହେଲେ ୟାଠୁ ଆଉ ଟିକେ ଅଧିକ ଦେବା ପାଇଁ ପଡ଼ିବ, depending upon the traffic and demand. ଆଉ ବସ୍ ଭାଇ ବ୍ୟାକ୍ ଟୁ ବ୍ୟାକ୍ ଚାଲିଥାଏ, ପୁରା ଗୋଟାଏ ପରେ ଗୋଟାଏ ବସ୍ ଚାଲିଥାଏ। ଇଏ ପୁରା ସିନ୍ ଅଛି, ଏପଟେ ତ ଖାଲି ଅଛି। ୱାନ୍।
ଭାଇ ଆମର ମୋତେ ହେଲ୍ପ କରୁଛନ୍ତି ରଷିଆରେ। ଆମେ ଏଇନା 50, yeah.
50? Малина. Пополнить.
Okay.
Ага.
ଏଇଟା ଦେଖିଲି।
Чек, фото.
Photo video video ନେଇଥାଉ।
Я no English, они что-то не говорят.
No?
Все.
Thank you.
Ага.
Thank you, friend.
Меня не снимал?
ଓ ଭାଇ, ଝାଳ ବାହାରିଗଲା ଟିକେ। ଏଇଠି ପଇସା ସେଣ୍ଡ କରିବା ପାଇଁ ବହୁତ ଇଜି ଅଛି। ଖାଲି ଆମେ ରଷିଆନ ଲାଙ୍ଗୁଏଜଟା ଷ୍ଟଡି କରିପାରୁନେ, ମାନେ ତାକୁ ଧରିପାରୁନେ ବୋଲି ସେଇଟା ଆମକୁ ଟିକେ କନଫ୍ୟୁଜନ ହେଲା, ନହେଲେ it's pretty easy. ପଇସା ବି କାଫି, 50,000 ଟେଙ୍ଗେ। 50,000 ଟେଙ୍ଗେ ମାନେ ଅଲମୋଷ୍ଟ ଆପଣ ଧରିଦିଅନ୍ତୁ 5 5 10,000 ଟଙ୍କା ଆରାଉଣ୍ଡ। ପଇସା ପଠେଇ ଦେଇଛି ଭାଇ, କାହାକୁ ଯାଇଛି କ'ଣ ଯାଇଛି ମୁଁ ତାକୁ ଦେଖିନି, ଜାଣିନି, ଖାଲି ଯା ଓଭର the call ଆଉ ଇନଷ୍ଟାଗ୍ରାମରେ ଗୋଟେ ପେଜ୍ ଦେଖିଥିଲି, ତାଙ୍କୁ କଣ୍ଟାକ୍ଟ କଲି। ତାପରେ ସେ ମୋତେ ତାଙ୍କ INN number ଦେଲେ, ଇନ୍ ନମ୍ବର ଯୋଉଟା କହୁଛନ୍ତି। ତାଙ୍କର ଏଇଠି ଗୋଟେ କ୍ୟାସ୍ପି କାର୍ଡ଼ ଚାଲେ, ଯେମିତି ଆମର UPI ଚାଲେ, ତାଙ୍କର ଏଇଠି ସେଠି ତାଙ୍କର ସେମିତି ଗୋଟେ କ୍ୟାସ୍ପି କାର୍ଡ଼ ଚାଲେ। ସେଇଟା ଗୋଟେ ବ୍ୟାଙ୍କ ବି ଅଛି ତାଙ୍କର ଏଇଠି। ତ ସେମାନେ ସବୁ ସ୍କାନ୍ ବଗେରା କରିକି ସବୁ ପଇସା ପଠାନ୍ତି। ହେଲା କି ଆମର ତ ନାହିଁ, କିନ୍ତୁ ତାଙ୍କର ଟର୍ମିନାଲ ଅଛି। ଯେମିତି ଆମର ATMରେ ପଇସା ଡିପୋଜିଟ୍ କରୁ, ସେମିତି ତୁମେ ତାଙ୍କର ସେଇ ଟର୍ମିନାଲ ତାକୁ ଯାହା କହୁଛନ୍ତି, ଯୋଉଟା ଦେଖିଲେ ଆପଣମାନେ, ସେଇଥିରେ ଆପଣମାନେ ପଇସା କାହାକୁ ବି ପଠାଇ ପାରିବେ, ଯାହାର କି କାସ୍ପିର ଆକାଉଣ୍ଟ ଥିବ ଅଥବା ତାଙ୍କ ପାଖରେ କାର୍ଡ଼ ଥିବ। ତ ଏ କାମ ସରିଗଲା, ବର୍ତ୍ତମାନ ଆମେ ଯାଉଛୁ। ହାଇୱେରୁ ଆମେ ଧରିବୁ 12 ନମ୍ବର ବସ୍। ସେଇ ଯେଉଁ ମୁଁ କହୁଥିଲି ଆପଣଙ୍କୁ ଗୋଟେ ଆପ୍ ଅଛି ଯାହା ଭିତରେ ପୁରା ମ୍ୟାପ୍ ଅଛି, ସେଇଟା ହେଉଛି 2GIS app, 2GIS। ସେଥିରେ ସବୁ ପ୍ରକାର ଇନଫର୍ମେସନ୍ ମିଳିଯାଉଛି, ପୁରା ଗୁଗୁଲ ଭଳିଆ ଆଜ୍ଞା ଆପ୍ଟା। ତ ଆମେ ବାସ୍ ସେଇଥିରେ ଏଇନା ଧରିବା ବସ୍ଟା ଆଉ ବାହାରିବା ଶିମଲା ପାଇଁ। ଆଜିର ଭିଡ଼ିଓଟା ବହୁତ ବେଶୀ ଇଣ୍ଟରେଷ୍ଟିଂ ହେବ, କାହିଁକି ନା ପୁରା ଏକଦମ ପୁରା ବଢ଼ିଆ ଜାଗାକୁ ନେଇକି ଯିବି। ୱିଣ୍ଟର ଅଲିମ୍ପିକ୍ସର ସ୍କି କମ୍ପିଟିସନ୍ ବି ହୁଏ, ଯେଉଁଠୁ ଆପଣ ଭାବନ୍ତୁ ସେ ଜାଗାଟା କେମିତି ହେଇଥିବ। ଫୁଟପାଥ ପାଇଁ ଅଲଗା ରାସ୍ତା, ଗାଡ଼ି ପାଇଁ ଅଲଗା ରାସ୍ତା, ସେମିତି ଲେଫ୍ଟ ରାଇଟ୍ର ନାହିଁ ସିନ୍। କିନ୍ତୁ ହଁ, ଗାଡ଼ି ଗୁଡ଼ାକ ସବୁ ରାଇଟ୍ ସାଇଡ଼୍ରେ ଯାଉଛି, ମଝିରେ ଗାଡ଼ ଟଣା ହେଇଛି, ସେଇଟା ହିଁ ତାଙ୍କ ପାଇଁ ଯଥେଷ୍ଟ। ଡିଭାଇଡର ସେମିତି କିଛି କରାଯାଇ ନାହିଁ, କୋଉଠି ବି ହମ୍ପସ ନାହିଁ। ଆଉ ଫୁଟପାଥ ମାନଙ୍କ ପାଇଁ, ସାଇକେଲିଆ ମାନଙ୍କ ପାଇଁ ଇଏ ହେଉଛି ପୁରା ରାସ୍ତା। ବହୁତ ରେସ୍ପେକ୍ଟଫୁଲ ଭାଇ, ଗାଡ଼ି ଏଇଠି ଯେଉଁମାନେ ଚଲାଉଛନ୍ତି ବହୁତ ସେନ୍ସିବଲି ଚଲାଉଛନ୍ତି। ଏଠି ଭାଇ ଦେଖ କେମିତି ଗଛକୁ ପାଣି ଦିଆଯାଉଛି, ପୁରା ୱାଟର ସ୍ପ୍ରେ, ୱାଟର ଡ୍ରିପିଂ ଇରିଗେସନ ଯାହା ବି ଆମେ କହୁ, ସେଇ ୱାଟର ଡ୍ରିପିଂ ଜରିଆରେ ପୁରା ଏକଦମ ଛିନଛିନିକି ପାଣି ପଡୁଛି ପୁରା ଗଛ ମୂଳରେ। ଆଉ ଏମିତି କରିକି ଯଦି ଗଛ ମାନଙ୍କର ଟେକ୍ କେୟାର କରାଯିବ, ତାହେଲେ ଏସବୁ ଗଛ ଗୁଡ଼ିକ ଛନଛନିଆ ରହିବନି ତ ଆଉ କୋଉ ଗଛ ରହିବ ଭାଇ? ବହୁତ ପୁରୁଣା ଗଛ ଅଛି, ବହୁତ ନୂଆ ଗଛ ଅଛି, କିନ୍ତୁ ଗଛର ଧ୍ୟାନ ବହୁତ ବଢିଆ ରଖାଯାଉଛି ଭାଇ। ଜାଗା ଦେଖନ୍ତୁ, ଏତେ ଗଛ ଥାଇକି ବି ପୁରା ପରିଷ୍କାର ଅଛି, କୋଉଠି ବି ଟିକେ ଅଳିଆ ପଡିନାହିଁ। ଇଏ ହଉଛି ଭାଇ ଏ ସହରର ସୁନ୍ଦରତା, ଯୋଉଟା ମତେ ବହୁତ ବେଶୀ ଇମ୍ପ୍ରେସ କଲା ଭାଇ। ଭାଇ, ଏଇ ଯୋଉ ସାମ୍ନାରେ ଦେଖୁଛ ନା, ଏଇଟା ଗୋଟେ କ୍ୟାନେଲଟା, ଆଉ କ୍ୟାନେଲଟା କିଛି ଏମିତି ଦେଖାଉଛି ଭାଇ। ମୁଁ ମୋ ଜୀବନରେ ୟାଠୁ ବେଶୀ ସଫାସୁତୁରା କ୍ୟାନେଲ କୋଉଠି ବି ଦେଖିନାହିଁ, ଫାର୍ଷ୍ଟ ଟାଇମ୍ ଦେଖିଲି। ପୁରା ୟୁରୋପିଆନ କଣ୍ଟ୍ରିର ଭାଇବ୍ ପୁରା ଆସିବ। ମାନେ ଯାହା ଆମେ ଭିଡିଓ ଦେଖୁ, କେବେ ଯାଇନି, ବାସ୍ ଭିଡିଓ ଦେଖିକି ଯାହା ଯେମିତି ଏକ୍ସପିରିଏନ୍ସ। ଆଉ ରାସ୍ତାଘାଟ ସବୁ ପରିମଳ ବ୍ୟବସ୍ଥା ସବୁ ବଢିଆ। ଆମର ଏମିତି ଜାଗା ହବ, ପିଲା ସ୍କୁଲ ଯିବେନି, ରାସ୍ତାରେ ବସି ଜାଣିଛୁ କି? ସ୍କୁଲ ଯିବା ଜାଗାରେ ଏଇ ବସ ପଡିବ ବାହାରେ। କାରଣ ସାନବେଳେ ଆମେ ସ୍କୁଲ ନ ଯାଇକି ଏ ବସୁଥିଲୁ କୋଉ ଆମ୍ବ ଗଛ ତୋଟା ମୂଳରେ, ଆଉ କୋଉଠି କୋଉ ପୋଖରୀ କଡ଼ରେ ଏମିତି ଲୁଚି ହଉଥିଲୁ। ଏଇଭଳିଆ ଜିନିଷ ହବ ଆଉ କଣ, ପିଲା ଆସିବେ ଏଇଠି ସବୁ ବସି ଖେଳିବେ, ତା 4ଟା ହବ ଘରୁ ପଳେଇବେ। ଯୋଉ ଦେଶର ଯେମିତି ଆଜ୍ଞା ମହକ, କଣ କରିପାରିବା। ଇଏ ହଉଛି ଭାଇ ସେଇ କେନାଲଟା, ଦେଖୁଛନ୍ତି ଆପଣମାନେ କେତେ ସୁନ୍ଦର ଦେଖାଯାଉଛି, ରାସ୍ତା ତଳୁ ଯାଇଛି ଭାଇ। ସୁନ୍ଦର ତ ବହୁତ ଅଛି, ଆଉ ପାଣି ବି ପୁରା କ୍ଲିନ୍ ଅଛି ଭାଇ। କେହି ଗୋଟେ କହିଲେ ଗାଧେଇ ପଡିବ ଯାଇକି ମଣିଷ ସେଇଠି। ଇଏ ହଉଛି ପୁରା ଜାଗା, ସାମ୍ନାରେ ପୁରା ପାର୍କ, ଆଉ ଇଏ ହଉଛି ପୁରା ଜିନିଷ ବ୍ୟୁଟିଫୁଲ, ମସ୍ତ ୟାର, ପୁରା ୟୁରୋପର ଭାଇ, ମସ୍ତ ୟାର, କେତେ ସୁନ୍ଦର ଅଛି ଭାଇ। ଏଠି ଭାଇ ଜାଗା ଜାଗାରେ ୱାଟର ଫାଉଣ୍ଟେନ୍ ଭର୍ତ୍ତି। ଇଏ ହଉଛି ଭାଇ ୱାଟର ଫାଉଣ୍ଟେନ୍, କେତେ ବଢିଆ ହେଇଛି, ବ୍ୟୁଟିଫୁଲ, ମସ୍ତ ହେଇଛି ଭାଇ। ଲୋକ ଦେଖ ଏଇଠି କେମିତି ପିସ୍ରେ ଶାନ୍ତିରେ ବସିଛନ୍ତି। ଆଉ ଏଇଠି ମୁଁ ଦେଖୁଛି ବହୁତ ବହୁତ ସବୁ, ମାନେ ପ୍ରାୟ ସବୁ ମ୍ୟାରିଡ୍ ଆଉ ଗୋଟେ ଛୋଟ ପିଲା, ମାନେ 50 ବର୍ଷ ପରେ ବୋଧେ ଏମାନେ ଇଣ୍ଡିଆକୁ କାଟିଦେବେ।
ଇଣ୍ଡିଆରେ ଯେମିତି କୁକୁର ଛୁଆମାନେ ଯେମିତି ବୁଲନ୍ତିନି, ଏମିତି ରାଣ୍ଡମ 10ଟା 20ଟା, ଏଠି ଏମିତି ଛୁଆ ଧରି ବୁଲୁଛନ୍ତି।
ସେ ବା ସମସ୍ତେ ୟାର। ଭାଇ ପହଞ୍ଚିଗଲୁ ବର୍ତ୍ତମାନ ମେନ୍ ଟାଉନରେ। ଆମେ ଯିବା ବର୍ତ୍ତମାନ ବସ୍ ଷ୍ଟାଣ୍ଡକୁ, ଆଉ ସେଇଠୁ ଧରିବା ଆମର 12 ନମ୍ବରର ବସ୍, ଯୋଉଟାକି ଆମକୁ ସେଇ ଗୋଟେ ଅଛି ଆପ୍ ଯୋଉଥିରେ ଅଛି ପୁରା ମ୍ୟାପ୍, ସେଇଠୁ ମୋତେ ଇନଫର୍ମେସନ ମିଳିଛି। ୟାଙ୍କର ଚାଲିଛି ଖୋଳାଖୋଳି ଭାଇ, ଦେଖ କେତେ ବଢ଼ିଆ ବ୍ୟାରିକେଡ୍ ବଗେରା ବି କରିଦେଇଛନ୍ତି। କିଛି ମାନେ ସେଫ୍ଟି, ସିକ୍ୟୁରିଟି, କ୍ଲିନିଂନେସ୍, ହାଇଜିନ୍ ସବୁ ଭାଇ ମସ୍ତ ପୁରା। ଇଏ ହେଉଛି ଭାଇ ହୋଟେଲ କାଜାକସ୍ତାନ, ଏଠିକାର ଲ୍ୟାଣ୍ଡମାର୍କ, ବହୁତ ବଡ଼ ଜାଗାଟା। ଛୋଟ ଛୋଟ ପିଲାମାନେ କୋଉଠି ବି ବସିକି ଏଠି ପିକନିକ୍ କରୁଛନ୍ତି ସମସ୍ତେ। ଏତେ ସୁନ୍ଦର ଘାସ ଯଦି ବନା ହବ, ତାହେଲେ ଅବଭିୟସଲି ଲୋକମାନେ କୋଉଠି ବି ବସିକି ପିକନିକ୍ କରିଦେଇ ପାରିବେ। ଇଏ ହେଉଛି ଭାଇ ହୋଟେଲ କାଜାକସ୍ତାନ। ଭାଇ ବହୁତ ବଡ଼ ହୋଟେଲଟା, ତମମାନେ ସପୋର୍ଟ କର ଭାଇ, ଯାଇକି ସେଇଠି ହିଁ ରହିବ। ଆଉ ସେଇଠି ରହିକି ରୁମ୍ ଭ୍ୟୁଜ୍ ଦେଖେଇବି ପୁରା ଏକଦମ ଆପଣମାନଙ୍କୁ ଦେଖେଇବି କ'ଣ କେମିତି ତା ଭିତରେ ସିଷ୍ଟମ ଅଛି। ସପୋର୍ଟ ଟିକେ ଦରକାର ନା, ଟିକେ ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ କରନ୍ତୁ, ଭିଡ଼ିଓସ୍ ଟିକେ ସେୟାର କରନ୍ତୁ, ତାହେଲେ ଯାଇକି ହବ। ସେଇଠି ତାପରେ ବୁକିଂ କରିବା ରୁମ୍ଟା। ଏବେ ହଷ୍ଟେଲରେ ରହୁଛି, ଗେଞ୍ଜି ମେଞ୍ଜି ହେଇକି ରହୁଛି, କ'ଣ କରିପାରିବା, ବଜେଟର ବୁଝିପାରୁଥିବେ ଇସ୍ୟୁଜ୍। ଆଉ ଏଇଟା ନର୍ମାଲ ବସ୍ ଷ୍ଟାଣ୍ଡ। ଆଉ ବସ୍ ଗୁଡ଼ା ଭାଇ ଏମିତି ସେମିତି ନୁହେଁ କି କୋଉଠି ବି ରହିଯିବ। ବସ୍ କେବଳ କେବଳ ଆସିକି ଏଭଳିଆ ବସ୍ ଷ୍ଟାଣ୍ଡ ଗୁଡ଼ାକରେ ହିଁ ରହୁଛି, ଆଉ କୋଉଠି ବି ରହୁନାହିଁ, ଯୋଉଟାକି ସବୁଠୁ ବଢ଼ିଆ ଜିନିଷ ମୋତେ ଏଇଠି ଲାଗିଲା। ଲୋକମାନେ ଏଠି ଆସିବେ, ବସ୍ ଷ୍ଟାଣ୍ଡରେ ଅପେକ୍ଷା କରିବେ, ବସ୍ ଆଗ ପଛ କୋଉଠି ବି ରହୁନି। ଭାଇ ନଜର ପଡ଼ିଲା ଆଗରେ, କିନ୍ତୁ ଏଇଠି ମତେ ଲାଗୁଛି ବୋଧେ କୋଲ୍ଡ ସ୍ପ୍ରିଙ୍ଗ ଅଛି, କାହିଁକିନା ଏପଟର ଲୋକମାନଙ୍କୁ ତ ଏତେ ଗରମର ଆଦତ ନାହିଁ। ଆମମାନଙ୍କୁ ଏଇ ଗରମଟା ଭାଇ ନର୍ମାଲ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି ମତେ ଏବେ ବି, ସେଥିପାଇଁ ମୁଁ ଜ୍ୟାକେଟ୍ ବି ଗୋଟେ ଧରିଛି। କିନ୍ତୁ ଇଏ ଯୋଉ ଜାଗା ଅଛି, ଇଏ ଭାଇ କୋଲ୍ଡ ସ୍ପ୍ରିଙ୍ଗ ଅଛି ପୁରା, ତା ଭିତରେ ବୁଲୁଛନ୍ତି ପିଲାମାନେ, ପୁରା ୱାଟରର ଫବାରା ବାହାରୁଛି ତଳୁ। ଏଇ ଭିତରେ ସବୁ ଅଛି ଫବାରା ଗୁଡ଼ା, ଯେମିତି ଆପଣମାନଙ୍କୁ ଦେଖାଉଛି।
ଆଉ ତାରି ଭିତରୁ ବାହାରୁଛି ଭାଇ ପାଣିର ଏତେ ଛୋଟ ଛୋଟ ଜଳବୁନ୍ଦା ଗୋଟେ ଦେହରେ ବାଜିବ, ଆପେ ଆପେ ଥଣ୍ଡା ହେଇଯିବ। କୋଲ୍ଡ ସ୍ପ୍ରିଙ୍ଗ ପରା। ପିଲାମାନେ ଖେଳୁଛନ୍ତି କେମିତି ଦେଖ, ଓଦା ହେଇଗଲୁ ହାତ ଫାତ।
ବଢିଆ ଲାଗୁଛି।
ହେଁ? ନାଇଁ, ଥଣ୍ଡା ହେଇଗଲା ପୁରା ଦେହ। ଇଏ ଆସିଗଲା ଭାଇ ଆମର ବସ୍। କେମିତି ଲୋକ ଉଠୁଛନ୍ତି ଆପଣମାନେ ଦେଖିକି ଜାଣିପାରୁଥିବେ କି ଆମେ ଯୋଉଠି ଯାଉଛୁ ଏଇଟା କେତେ ପପୁଲାର ଜାଗା। ସବୁ ଲୋକ ଅପେକ୍ଷା କରୁଥିଲେ, ବସ୍ ଆସିଗଲା। ଆମେ ବସ୍ରେ ବର୍ତ୍ତମାନ ପଶିବା, ଯିବା ଆମ ଡେଷ୍ଟିନେସନକୁ। ଖାଲି ତ ଧଳା ଧଳା ଲୋକ ଗୁଡା, ଆଉ ଜାଗା ଅଛି? ନେକ୍ସଟ ବସ୍କୁ ଅପେକ୍ଷା କରିବାକୁ ପଡିବ ବୋଧେ। ଭିଡ଼। ଇଏ ଭାଇ ଚାଲିଲା ଗାଡି ବାଦାମବାଡି। ପୁରା ଭିଡ଼ ଚାରିଆଡେ, ଅସମ୍ଭବ ଭିଡ଼। ଆପଣମାନେ ଚାହିଁଲେ ଟ୍ୟାକ୍ସି ବି କରିକି ଯାଇପାରିବେ, କିନ୍ତୁ ଟ୍ୟାକ୍ସିରେ ଟିକେ ଅଧିକ ପଇସା। ଆଉ ଏଇଟା କେତେ? 80 ଟଙ୍କାରେ ଆମେ ପହଞ୍ଚିବା ସେଇଠି ଯାଇକି, 40 40 ଇଣ୍ଡିଆନ ରୁପିଜରେ। ନହେଲେ ଏମିତି ଯଦି ଦେଖିବା ପାଇଁ ଯିବେ 200 ଟଙ୍କା। ୟା ୟୁଟ୍ୟୁବ ତ ଏଇଥିରେ ପଇସା ଯେମିତି ଦଉଛନ୍ତି, ଭାଇଙ୍କୁ ଆମେ ପଇସା ଦବ। यही କଣ୍ଡକ୍ଟର, यही ଡ୍ରାଇଭର, यही ସବୁ କିଛି। କାର୍ଡରେ ବି ପେମେଣ୍ଟ କରିପାରିବ, ଯେମିତି ଏଇଠି କାର୍ଡରେ ଦିଆହଉଛି। ଅର୍ ଆପଣମାନେ ଚାହିଁଲେ ସ୍କାନ୍ କରିକି ତାଙ୍କ ଆପ୍ଲିକେସନ ବି ଦେଇପାରିବେ। ଏଇ ନମ୍ବରଟା ବାସ୍ ଏଇ ଆପ୍ଲିକେସନରେ ପକେଇବାର ଅଛି। ସିଷ୍ଟମ ବହୁତ ବେଶୀ ଚାଙ୍ଗା ଅଛି ଲୋକମାନଙ୍କ ପାଇଁ, ଯେଉଁମାନେ ଏଇଠିକାର ଅଥବା ଯେଉଁମାନଙ୍କ ନମ୍ବର ଏଇଠି ଚାଲୁଥିବ। ମୋ ଫୋନରେ ଆକ୍ଚୁଆଲି କ'ଣ ହେଉଛି, ମୋ ସିମ୍ କାର୍ଡଟା ଆକ୍ଟିଭେଟ୍ ହେଇପାରୁନି, ଯେହେତୁ ଜିଓ ଅଛି। ଏୟାରଟେଲ୍ ଥିଲେ ମେ ବି ଆକ୍ଟିଭେଟ୍ ହେଇଥାନ୍ତା, ନମ୍ବରରେ OTP ପଳେଇ ଆସିଥାନ୍ତା। ଗୋଟେ ଥର ଖାଲି OTP ଆସିକି ସେଟିଂ ହେଇଗଲା ମାନେ କ୍ରେଡିଟ୍ କାର୍ଡରୁ ଆପଣ ପେମେଣ୍ଟ ବାଲାନ୍ସ ରଖିଦେବେ, ବାସ୍ ତାପରଠୁ ଚାଲିଲା। ବହୁତ ସିମ୍ପଲ ଭାଇ। ଭାଇ, ଏଇଠୁ ହିଁ ଦେଖାଗଲାଣି ସ୍ନୋ କ୍ୟାପ୍ ମାଉଣ୍ଟେନ୍ସ। ଭାଇ ପହଞ୍ଚିଗଲେ। ସାମ୍ନାରେ ଚାଲିଛି ଭାଇ ଜିପ୍ ଲାଇନ୍, ଯେମିତି ଆପଣ ଦେଖୁଛନ୍ତି। ଏଇଟାକୁ ଗଣ୍ଡୋଲା ରାଇଡ୍ ବି କହୁଛନ୍ତି ଏମାନେ। ବାକି ଆମେ ଯିବା ସେଇଠି, ସେଇଠି ଯାଇକି ସବୁ କିଛି କରିବା। ଘଟଣା ଅଲଗା ପ୍ରକାରିଆ ଅଛି ଭାଇ, ମାହୋଲ ପୁରା ବଦଳି ଯାଇଛି। ଇଏ ହଉଛି ଭାଇ ପୁରା ଜିନିଷ, ଯେମିତି ଆପଣମାନେ ଦେଖୁଛନ୍ତି। ଭାଇ, ଉପରେ ଆସିକି ପହଞ୍ଚିଗଲୁ। ଇଏ ପୁରା ଜାଗା ଅଛି, ସାମ୍ନାରେ ଅଛି ଆମର ଟିକେଟ କାଉଣ୍ଟର। ଆମେ ସେଇଠି ଯିବୁ, କିଛି ସମୟ ପରେ ଟିକେଟ କରିବୁ, କିନ୍ତୁ ତା ପୂର୍ବରୁ ଆମେ ଯିବୁ ଏଇଠି ଖାଇବା ପାଇଁ। ଇଏ ହଉଛି ବଚର୍ସ ବର୍ଗର। ଆହୁରି ବି ଗୋଟେ ଦିଟା ଜାଗା ଅଛି, ଫୁଡି ଷ୍ଟ୍ରିଟ୍ ଅଛି, ଫଟୋ ଷ୍ଟୁଡିଓ ଅଛି, ଏମିତି ଜାଗା ଅଛି ଗୋଟେ ଦିଟା ଯୋଉଠି ଆମକୁ ସୁବିଧା ହବ, ଯୋଉଠି ଆମକୁ ଟିକେ ଭେଜ୍ ଖାଇବା ମିଳିବ, ସେଇଠି ଯାଇକି ଖାଇଦେବୁ, ଭେଜ୍ ଅଥବା ଚିକେନ। ଆଉ ତା ଛଡ଼ା କିଛି ଖାଉନୁ ଆମେ, ଆପଣମାନେ ଜାଣିଛନ୍ତି। ତ ଇଏ ଯିବା ଭିତରକୁ, ଚାଲ। ସାବାସ ଭାଇ, ବଢ଼ିଆ ଅଛି। ନୁଡଲ୍ସ ବି ଖାଉଛନ୍ତି ସମସ୍ତେ। ଇଏ ପୁରା ସ୍ନାକ୍ସ ଅଛି।
ଇଂଲିଶରେ ଲେଖା ହେଇଛି।
ତ ଯାହା ହଉ, ଏତେ ସମୟ ପରେ ଆମେ ଗୋଟେ ଇଂଲିଶର କିଛି ଗୋଟେ ପାଇଲୁ।
ଇଂଲିଶରେ ଲେଖା ହେଇଛି।
ଇଏ ହଉଛି ପୁରା ଜିନିଷ ଭାଇ, ଯେମିତି ଆପଣମାନେ ଦେଖୁଛନ୍ତି। ଇଏ ହଉଛି ତାର ପ୍ରାଇସ୍ ସବୁ 2800, 4000, ହଁ, ମ୍ୟାକ୍ସିମମ୍ 4000, ମିନିମମ୍ 1200 ଅଛି। ବାସ୍, ଏଇଆ ହିଁ ଜିନିଷ ଅଛି। ତ 4000 ଟଙ୍କା କହିଲେ ଗୋଟେ କେତେ ହେଉଛି? 800। ଯାହା ଖାଇବ ଭାଇ, 800 1000 ତ ଖର୍ଚ୍ଚ ହବ ଏଇଠି, ଆମେ ଜାଣିସାରିଲୁଣି। ଆଉ two chicken burger. May we have big water bottle? No, only small. How much for this one? 500. Well, first time ପାଇଁ ମୁଁ ମୋର ଏଇଠି କାର୍ଡ ଦେଲି ଭାଇ, ଯାହା ମୋ କାର୍ଡ କାମ କରିଗଲା। Thankful to God. 6900.
200 ଟଙ୍କା ହେଇଗଲା।
1400 ଟଙ୍କା ହେଇଗଲା ଖାଇବା ପିଇବା ଭାଇ।
ଦୁଇଟା ବର୍ଗର, ଦୁଇଟା।
ବର୍ଗର ବି ପୁଣି ଆମେ ପୁରା ସିମ୍ପଲ ବାଲା ବର୍ଗର ମଗେଇଛୁ ଭାଇ, chicken burger. How much for the croissant?
1200.
1200. Veg?
Chocolate and then almond.
ଭାଇ, ଏଇଠି ଯୋଉ ସ୍ୟାଣ୍ଡୱିଚ ବଗେରା ଅଛି, ଇଏ 1000 ଅଛି, 2800ରେ ତୋର ଚିକେନ ବର୍ଗର। ଇଏ ତ ଭାଇ ବହୁତ ରେଟ୍। ଏଇଟା ଶ୍ୟାମ୍ପୁଲ ଯୋଉଟା ଲେଖା ହେଇଛି ନା, ଏଇ ପାଣିଟା ବହୁତ ରେଟ୍ ଏଇଠି। ଏଠି ଶାୱରମା ବଗେରା ଅଛି, ଆକୁ ଆମେ ଆଗାମୀ ଦିନମାନଙ୍କର ସବୁ ଟ୍ରାଏ କରିବୁ। ଚିଜ୍ କେକ୍ ଗୁଡ଼ା ଅଛି, କାହିଁକିନା ଆମର ଏବେ ଓଡ଼ିଶା ଭୁବନେଶ୍ୱରରେ ଚିଜ୍ କେକ୍ର ଭାଇ ଏଇନା ବହୁତ ଧମଦାର ଚାଲିଛି ମାର୍କେଟିଂ ବଗେରା। ଲୋକ ଚିଜ୍ କେକ୍ ପୁରା ଖାଇବା ପାଇଁ ପାଗଳ ବର୍ତ୍ତମାନ ଆମର ସେଟା। ନାଇଁ ନାଇଁ, ସେମିତି କେବେ ହେଇପାରିବ? ଚିଜ୍ କେକ୍, ଚିଜ୍ କେକ୍, ଛେନାପୋଡ଼, ଛେନାପୋଡ଼ ଯେ। ହଁ। ଭାଇ, ମୁଁ ଆପଣମାନଙ୍କୁ କରେନ୍ସି ତ ପୂର୍ବରୁ ଦେଖିଥିଲି, କିନ୍ତୁ ବହୁତ ଜଣ କହିଥିଲେ ଆଉ ଟିକେ ଭଲସେ କରେନ୍ସି ଦେଖ। ତାମାନେ ଆଜି ମୁଁ ଆପଣମାନଙ୍କୁ ଦେଖେଇଦେବି। ଇଏ ହେଉଛି 5000 କରେନ୍ସି, ପୁରା ଅଲଗା ପ୍ରକାର ନୋଟ୍, ବହୁତ ସୁନ୍ଦର ଅଛି ଆଉ ବହୁତ ବଢିଆ ଦିଶୁଛି ଭାଇ ଏଇ ନୋଟ୍ ଗୁଡ଼ା। 2000ର ନୋଟ୍ ଯୋଉଟା ଆପଣମାନେ ଦେଖୁଛନ୍ତି, ଆଉ ଇଏ ହେଉଛି ଭାଇ 1000ର ନୋଟ୍ ଆପଣମାନଙ୍କ ପାଇଁ, ଯେମିତି ଆପଣମାନେ ଦେଖୁଛନ୍ତି। ଏଇ ଶମ୍ଭୁଲେକ୍ ପାହାଡ଼, ଆମେ ଏଇଟାକୁ ଆସିଛୁ ବର୍ତ୍ତମାନ। ଟାଇମ୍ ବହୁତ ହେଲାଣି, ୟା ପରେ ପୁଣି ଯିବା। ଆଉ ଏଇଟା 5ଟା ପର୍ଯ୍ୟନ୍ତ ଏଇ ଜାଗାଟା ଖୋଲା ରୁହେ, ତେଣୁ ଆମକୁ ଟିକେ ତାକୁ ବି ନଜର ରଖିକି ସବୁ ଜିନିଷ କରିବାକୁ ପଡ଼ିବ। ଦେଖାଯାଉଛି ତ ପୁରା ଏକଦମ ଏ କ୍ଲାସ୍, ଅନେଷ୍ଟଲି କହୁଛି। ଧରିକି ପେଟି ବେଟି ପୁରା ଏକ ନମ୍ବର ଭାଇ।
ଆକ୍ଚୁଆଲ ବର୍ଗର।
ୱର୍ଥ ଇଟ୍ ନାଇଁ?
ନୁହେଁ।
ୱର୍ଥ ଇଟ୍ ପୁରା।
ଏକ୍ସପେନ୍ସିଭ।
ମୁଁ ସବୁବେଳେ କୁହେ ଏକ୍ସପେନ୍ସିଭ କଥା, ଏଥର ଦେବାଶିଷ ବି କହିଲେଣି କି ନାଇଁ, ଏକ୍ସପେନ୍ସିଭ ଅଛି ଭାଇ। ଏ ବର୍ଗରର ଖାଲି କ୍ୱାଲିଟି ଦେଖନ୍ତୁ ଭାଇ, କେତେ ବଢିଆ ଅଛି। ପଇସା ଅଧିକ ନେଉଛନ୍ତି ଭାଇ, ସତ। 400 500 ଟଙ୍କା ଏଇଟା ହେଇଯାଉଛି। ଆଉ ବର୍ତ୍ତମାନ ବାହାରୁଛୁ ଆମେ ଟିକେଟ କରିବା। ଭିଡ଼ ବହୁତ ଅଛି ଭାଇ, ଯିବ ଆମର ଟିକେଟ କରିକି ଆଣିବ ସେଇଠୁ ସାମ୍ନାରୁ। ଏଇଟା କାକା ଟିକେଟ୍ସ ଲେଖା ହେଇଛି, ତ କିଏ କାହାର କାକା, କିଏ କାହାର ଦାଦା, ସେଇଠି ଗଲା ପରେ ତୁମେ ଦେଖିବ ହେଲା। ଟିକେଟ ଆପଣ କନଫ୍ୟୁଜ ହେଇଯିବେ, ତେଣୁ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି। ଏଠି ବହୁତ ପ୍ରକାର ଜିନିଷ ଅଛି। ଆମେ ଗଣ୍ଡୋଲା ରାଇଡରେ ଯିବା ଏଇଟା ଆସିବା, 2 ଆଣ୍ଡ 4 ଦିଟା କରିବ। ଏଇଠୁ ଟିକେଟ କାଟିକି ଏଇଠି ଛିଡ଼ା ହେବା ପାଇଁ ପଡ଼ିବ। ଭାଇ, ଇଏ ହେଉଛି ପୁରା ସିନ୍ ଯୋଉଟା ଆପଣମାନେ ଦେଖୁଛନ୍ତି, ଯୋଉଟା କି ପୁରା ଭଲ ଭାବରେ ସବୁ ଜିନିଷ ଡିଟେଲି ଲେଖାଯାଇଛି। ଆପଣଙ୍କୁ ବାସ୍ ପଢିବାର ଅଛି ଆଣ୍ଡ ସବୁ ଜିନିଷ କରିବାର ଅଛି। ଲେଖା ହେଇଛି ଗଣ୍ଡୋଲା 360 କମ୍ବି 1 କମ୍ବି 2 6000 ଟେଙ୍ଗେ, କମ୍ବି 1 କମ୍ବି 2 ରାଉଣ୍ଡ ଯୋଉଟା କି ଅଛି 5000। ଇଏ ଇଏ ହେଉଛି ପୁରା ଜିନିଷ ଭାଇ, 6000 ଟଙ୍କା, 4000 ଟଙ୍କା ସବୁ ଜିନିଷ ଅଛି। ଯୋଉ କ୍ୟାଟେଗୋରୀ ଆପଣଙ୍କୁ ପସନ୍ଦ, ସେଇ କ୍ୟାଟେଗୋରୀ ଆପଣ ନେଇକି ଯିବେ। କମ୍ବି 1, କମ୍ବି 2 ହେଉଛି ଆପଣଙ୍କର ଯୋଉଟା ଆମେ ସେଇଠି ଆମେ କହୁ ଆମର ଫେଜ୍ 1, ଫେଜ୍ 2। ଏଇଠି ସେଇଟା କମ୍ବି 1, କମ୍ବି 2। ଆମେ ଏଇ ଜିନିଷଟା ନେଉଛୁ, କମ୍ବି 1, କମ୍ବି 2, ଗଣ୍ଡୋଲା କମ୍ବି 1, କମ୍ବି 2 ରାଉଣ୍ଡ ଟ୍ରିପ୍ 5000 ଟଙ୍କା। କିନ୍ତୁ ଆହୁରି ବି ଗୋଟେ ଅଛି ଯାହାର ଏଇଟା ଯୋଉଟା ଆପଣ ଦେଖିବେ, କମ୍ବି 1, କମ୍ବି 2 ରାଉଣ୍ଡ ଟ୍ରିପ୍ ଗଣ୍ଡୋଲାର, ଏଇଟା ହେଉଛି 4000 ଟଙ୍କା। ଯେମିତି ଆପଣଙ୍କର ଟାଇମିଂ ବି ଏଠି ଦିଆହେଇଛି, କୋଉ ଟାଇମ୍ରେ ଯିବେ, କୋଉ ଟାଇମ୍ରେ ଫେରିବେ, ୱିକ୍ ଡେଜ୍ ଆଣ୍ଡ ୱିକେଣ୍ଡ, ସେଇ ସବୁ କଥା ବି ଏଇଠି ଲେଖାଯାଇଅଛି। ୟାକୁ ବି ନଜର ରଖି ଆସିବେ। ଆମମାନେ ଅଲରେଡ଼ି ଲେଟ୍ ହେଇଛୁ। ବର୍ତ୍ତମାନ ହେଇଯାଇଛି ପାଖାପାଖି ଦିନ 1:30 ପରେ, 2ଟା ପାଖାପାଖି ହେଲାଣି। ଆପଣମାନେ ଯେତେ ଜଲ୍ଦି ଆସିବେ, ସେତେ ଅଧିକ ସମୟ ଏଇଠି ବିତେଇ ପାରିବେ। ନହେଲେ ଆପଣମାନଙ୍କୁ ସନ୍ଧ୍ୟା 5:30 ପୂର୍ବରୁ ତଳକୁ ଆସିବା ପାଇଁ ପଡ଼ିବ। ମ୍ୟାକ୍ସିମମ୍ ଲୋକ ଉପରକୁ ଯାଉଛନ୍ତି, ତାପରେ ଚାଲି ଚାଲି ତଳକୁ ଆସୁଛନ୍ତି। ସେଇଟା ବି ଆପଣମାନେ ନେଇପାରିବେ। ସେଇଟା ଆପଣଙ୍କୁ 2500, 4000 ଭିତରେ ଏମିତି ପଡ଼ିବ। It's your choice କି ଆପଣ କୋଉଟା ନେବା ପାଇଁ ଚାହୁଁଛନ୍ତି। ୟାର ପୁରା ଇନଫର୍ମେସନ୍ ଆପଣମାନେ ଚାହିଁଲେ ଅନଲାଇନ୍ ବି ନେଇପାରିବେ, ଯୋଉଥିରେ କି ଆପଣମାନେ ଶିମ୍ବୁଲେକ୍ ମାରିଦେବେ। ଶିମ୍ବୁଲେକ୍ ଅନଲାଇନ୍ରେ ସର୍ଚ୍ଚ କଲା ପରେ ଆପଣମାନଙ୍କୁ ପୁରା ୱେଦର କଣ୍ଡିସନ ବି ଦେଖେଇ ଦିଏ। କିନ୍ତୁ ଆମେ ଅନଲାଇନ୍ କରିନାଉ, ଆମେ ଅଫଲାଇନ୍ କରୁଛୁ। ଇଏ ଆସିଗଲା ଭାଇ ଟିକେଟ୍। Thank you, ସ୍ପାସିବା।
କହୁଛି ରାଉଣ୍ଡ ଟ୍ରିପ୍ ଆନା ଜାନା।
କହିଲା ଏଇଟା।
ଏଟା ହେଲା first station, Combi 1 first, second station, Combi 2 third station. ଠିକ ଅଛି, ଦୁଇଟା ଆମର ଷ୍ଟପ୍ ଅଛି।
ସେକେଣ୍ଡରୁ ଥର୍ଡଟାକୁ ଆମେ ଚେୟାର କାରରେ ବସିଯିବା। ଚାଲ, ଗଲେ ହିଁ ଜଣା ପଡ଼ିବ। ଧୀରେ ଧୀରେ ଭାଇ ପୁରା ଏକଦମ ବଢିଆ ଥଣ୍ଡା ଥଣ୍ଡା ପବନ ହବା ଆରମ୍ଭ ହେଇଗଲାଣି। ଲୋକମାନେ ବହୁତ ଫ୍ରେଣ୍ଡଲି ହେଇଗଲେଣି ଧୀରେ ଧୀରେ। ଆଉ ମୁଁ ବି ବହୁତ ଏଇନା ମିଶି ମିଶି ଯାଉଛି। କାଲି ଗୋଟେ ଦିନରେ ମୁଁ କାହା ସାଙ୍ଗେ ମିଶି ପାରୁନଥିଲି, ମୋତେ ଟିକେ ଅଲଗା ଅଲଗା ଫିଲ୍ ହଉଥିଲା, କାହିଁକିନା ଲାଙ୍ଗୁଏଜ ବ୍ୟାରିୟର ଥିଲା। କିନ୍ତୁ ଆଜିକା ଟାଇମ୍ରେ ମୁଁ ଯାହା ଦେଖୁଛି, ଲୋକମାନେ ଭାଇ ହସି ହସି ମୋତେ ଅନଉଛନ୍ତି, ମୁଁ ବି ଲୋକମାନଙ୍କୁ ହସି ହସି ଅନଉଛି। ଆଉ ମୁଁ ଟିକେ ଫ୍ରେଣ୍ଡଲି ହେଇଗଲିଣି। ଟିକେ ଟାଇମ୍ ଲାଗେ ଭାଇ ପରଦେଶରେ। ଭାଇ ବହୁତ ଭିଡ଼ ଅଛି। ଆଉ ଇଏ ହେଉଛି ଜିନିଷ ଭାଇ, ସିଏ ଅଟକୁ ନାହିଁ, ତମକୁ ତା ଭିତରେ ଚାଲି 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 ପଶିବାର ଅଛି। ତୁମେ ପଡ଼ିଯାଅ, ଗଳିଯାଅ, ଧଡ଼ିଯାଅ, ଯାହା ହେଇଯାଅ। ଦେଖ ଭାଇ, ସିଏ ଚାଲିଛି, ତୁମେ କିନ୍ତୁ ତା ଦେହରେ କେମିତି ବସିବ, ଏଇଟା ତମ ରେସ୍ପନ୍ସିବିଲିଟି। କଣ ଏପଟେ ଯିବା? ସେଥିରେ ବହୁତ ଲୋକ ପଳେଇଲେ ଭାଇ।
8 человек проходим, 8.
ଚଲୋ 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 ଚଲୋ। ୟା ୟା, ବସିଗଲେ। ଇଏ ଭାଇ ଚାଲିଲୁ ଆମେ। ସିନ୍ କିଛି ଏମିତି ଅଛି, ବସ୍ ସିନ୍ ଭାଇ। ଏମିତି ଯେତେ ଯେତେ ଆଗକୁ ଯିବା, ସେତେ ସେତେ ବଢିଆ ପୁରା ଏକଦମ ଫିଲ୍ ହବ। ଗଛ ଟିକେ ବାଜିଲା ତଳେ, ଜଣା ପଡ଼ିଲା ଭାଇ ପୁରା। ଗୋଟେ ସାମାନ୍ୟ ତାର ଉପରେ ଝୁଲିକି ଯାଉଛୁ ଭାଇ। ଆଉ ହାଇଟ୍ ବହୁତ ବେଶୀ ଅଧିକ ଅଛି। ଏମିତି କେବୁଲ କାରରେ ବସିକି ଯାଇପାରିବେ, ଅର୍ ସେମିତି ଏପଟେ ଚାଲିକି ନିଜ ଗାଡ଼ି ନେଇକି ବି ଉପର ପର୍ଯ୍ୟନ୍ତ ଯାଇପାରିବେ। ସେଇଟା କିନ୍ତୁ କେବଳ ଲେବୁଲ 1 ପର୍ଯ୍ୟନ୍ତ ଯାଇପାରିବେ, କମ୍ବି 1। ଭାଇ, ୱେଦର ପୁରା ଅଲଗା ହେଇଗଲା ଭାଇ। ତା ଭିତରେ ଯେମିତି ଲାଗୁଥିଲା ଏମିତି ହାଣ୍ଡି ଭିତରେ ପଶୁଛୁ, ରୋଷ୍ଟ ହଉଛୁ। ଏବେ ଓକେ ଭାଇ, ପୁରା ଏକଦମ। କମ୍ବି 2, ଯୋଉଠିକି ଆମେ ଆସି ବର୍ତ୍ତମାନ ପହଞ୍ଚୁ। ବହୁତ ସାରା କ୍ୟାଫେଜ ଅଛି, ବହୁତ ସାରା ଫଟୋଗ୍ରାଫର୍ସ ଅଛନ୍ତି, ବହୁତ ବଢିଆ ଚିଲପିଲ ଜାଗା। ଆଉ ସାମ୍ନାଟା ଦେଖିବି ଆପଣମାନେ ଖୁସି ହେଇଯିବେ। ଇଏ ହଉଛି ଭାଇ ସାମ୍ନାର ଜାଗା। ଓ କଣ ହେଇଛି କହିଲେ, ଏକ ନମ୍ବର ଦିଶୁଛି ନା ପୁରା। ପୁଣି ଆମେ ଆହୁରି ଆଗକୁ ଯିବା ଯୋଉ ଯାଉଛି, କିନ୍ତୁ ଏବେ ନୁହେଁ। ଟିକେ ଏ ଜାଗାକୁ ଆମେ ଫିଲ୍ କରିବା, ଟିକେ ଏ ଜାଗାରେ ବୁଲାବୁଲି କରିବା, ତାପରେ ଉପରକୁ ଯିବା। ଏଇଠି ଲୋକମାନେ ବଢିଆ କରି ଫଟୋ ଫଟୋ ବି ଉଠଉଛନ୍ତି। ଭାଇ, କେତେ ବଡ ଇଗଲ ଏଇଟା! ୱାଓ! ପୁରା ତାଙ୍କ ଟ୍ରାଡିସନାଲ କପଡ଼ାରେ ଏଇଠି ବୋଧେ କପଡ଼ା ଫପଡ଼ା ଗୁଡ଼ା ମିଳୁଛି। ଆଉ ଏଇ କପଡ଼ାକୁ ନେଇକି ସେଇଠି ଫଟୋ ଉଠଉଛନ୍ତି। ଆଉ ଏଇଟା ହଉଛି ଭାଇ ଫାଲକନ, ଇଗଲ ନୁହେଁ ଏଇଟା, ହେଲା, ଇଗଲ ନୁହେଁ, ଏଇଟା ଫାଲକନଟା ଥିଲା। ପୁରା ପାହାଡ଼ ଯାକ ଭାଇ ଏଇଭଳିଆ ଛୋଟ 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 ଫୁଲ ଭାଇ ସବୁ ଜାଗାରେ। ଆଉ ଏତେ ବଢିଆ ଫିଲ୍ ହଉଥିଲା, ମାନେ ଆମେ ଦେଖି ଦେଖି ଆସିଲୁ, ବଢିଆ ଲାଗିଲା ଭାଇ। ଏବେ ଆମେ ଗୋଟେ ଖାଲି ଜାଗାକୁ ଯାଉଛୁ। ଆମେ ଏବେ ଫେଜ୍ 1 ଅଛୁ, ୟା ପରେ ଆମେ ଯିବୁ ଫେଜ୍ 2, ଯୋଉଟାକି କମ୍ବି 2। କିନ୍ତୁ ଏଇଠୁ ଆମେ ଟିକେ ଡ୍ରୋନ୍ ବ୍ରୋନ୍ ଉଡ଼େଇବା, ଟିକେ ସର୍ଟ ବର୍ଟ ନେବା ପାଇଁ ଚେଷ୍ଟା କରିବା ଆଉ ଦେଖିବା। ହ୍ୟାଲୋ।
Hello.
Спасибо.
Kazakhstan.
No, India, Hindustani. You?
Where you from?
You from?
Kazakhstan.
Kazakhstan. Beautiful country.
Thank you.
Hindustan.
Hindustan.
Hindustan, yes, Hindustan. ଏଇଠି ହିନ୍ଦୁସ୍ତାନକୁ ହିନ୍ଦୁସ୍ତାନ ବୋଲି କୁହନ୍ତି।
Привет.
ଏସବୁ Привет, ନମସ୍ତେ, ନମସ୍ତେ, ନମସ୍ତେ। You say привет, we say namaste. Namaste, Jay Jagannath.
I am.
Ainat, yours?
Elias.
Elias, yours?
Indru.
Indru, give me a high five. Yo, Indru, give me a high five.
Ali.
Huh?
Ishangali.
Ishingali, wow, beautiful. And yours?
Guldana.
Guldana. Namaste. My name is Shubham.
Is it YouTube?
Yeah, it's for YouTube. Yeah, this is my channel. ମିଳିଗଲା ଭାଇ, ନିଅ। Thank you.
Thank you.
Yes, pleasure meeting. ଆଉ ଏଇ ଭିଉକୁ ଦେଖୁଛୁ ଭାଇ, ଆଉ କ'ଣ ଦରକାର ଲାଇଫରେ? ବହୁତ ସୁନ୍ଦର ଲାଗୁଛି।
ଦେଖ କେତେ ବଢ଼ିଆ ଏଇଠି ରିସର୍ଟ ବି ଅଛି। ଆଉ ଏଇଠି ନିଜ ଫ୍ୟାମିଲି, ନିଜ ସ୍ତ୍ରୀ, ନିଜ ପିଲା ଛୁଆ ଆଉ ଯାହାକୁ ଆପଣ ବହୁତ ଭଲ ପାଆନ୍ତି, ତାଙ୍କ ସାଙ୍ଗରେ ଯଦି ଆସିକି ରହିବେ, ତାହେଲେ କେତେ ବେଶୀ ମଜା ଆସିବ। ଏଇଠି ରହିବେ, ଏ ଭ୍ୟୁକୁ ଦେଖିବେ, ବାସ୍। ଭାଇ, ତମର ଆସିକି ରହିପାରିବ ଯେତେବେଳେ ତୁମମାନେ ସପୋର୍ଟ କରିବ। ତ ତୁମମାନେ ଏତେ ଭ୍ୟୁଜ୍ ଦିଅ, ଏତେ ବେଶୀ ସେୟାର କର, ଏତେ ବେଶୀ ସବସ୍କ୍ରାଇବ୍ କର କି ଭାଇ ଯେମିତି ନିଜେ ଆସିବ, ପ୍ଲସ୍ ତା ସାଙ୍ଗେ ତମମାନଙ୍କ ଭିତରୁ ଯେତେବେଳେ ଯାହାକୁ ଇଚ୍ଛା ହବ ଏମିତି ଆଣିବ, ବୁଲେଇବ, ବାସ୍ ରେଡ଼ି। ଆଉ କ'ଣ, ସେମିତି ହେଲେ ମଜା ଆସିବ ନା। ଆଉ ଏକା ଏକା ବୁଲିବାରେ କ'ଣ ମଜା ଲାଗେ? ତମମାନେ ବି ଆସିବ। ତମମାନେ ଯଦି ମୋଠୁ ବେଶୀ ସକ୍ସେସଫୁଲ୍ ହେଇଗଲ, ମତେ ତାପରେ ଆଣିବ ପ୍ଲିଜ୍, ହେଲା? ଡାକିବ ତ ଆଟଲିଷ୍ଟ, ସମୟ ଥିଲେ ମୁଁ ଆସିବି, ନହେଲେ ନାହିଁ। ଜାଗା ବହୁତ ବଢ଼ିଆ ହେଇଛି, ଏଇ ସାମ୍ନା ରହିଲେ ମଜା ଆସିବ। ଭାଇ, ଭିଡ଼ ଦେଖିକି ତ ଆପଣମାନେ ଜାଣି ସାରିଥିବେ ଦ୍ୟାଟ୍ ଆପଣମାନେ ବର୍ତ୍ତମାନ ପୁଣି ଲାଇନ୍ରେ ଛିଡ଼ା ହେଇଗଲୁ ଆମର କମ୍ବି 2କୁ ଯିବା ପାଇଁ। ଏଥର ଆମେ ବସିକି ଯିବା ଚେୟାରରେ, ଯାହାର କି ଆଗ ପଛ କିଛି ନଥିବ, ଉପର ତଳ କିଛି ନଥିବ। ବସିବା ଆଉ ସିଏ ଗୋଟେ ଡିଫରେଣ୍ଟ ପ୍ରକାର ଆଡ଼ଭେଞ୍ଚର ଦେଖାଉଛି, କିନ୍ତୁ ମିଳିବା ବି ଦରକାର। ସେଇଟା ପ୍ରାୟ ଟାଇମ୍ରେ ମିଳେନି, ଅଥବା ପ୍ରାୟ ଟାଇମ୍ରେ ସେଇଟା କ'ଣ ନା ବନ୍ଦ କରିଦେଇଥାନ୍ତି। ତ ବିଶ୍ୱାସ ଯଦି ମିଳିଯିବ, ତାହେଲେ ଭାଇ ଚାର ଚାନ୍ଦ ଲାଗିଯିବ ଆଉ ଆପଣମାନଙ୍କୁ ଗୋଟେ ନୂଆ ଏକ୍ସପିରିଏନ୍ସ ହେଇଯିବ। ମୋତେ ବି ଭାରି ବଢ଼ିଆ ଲାଗିବ। ମୋତେ ଏଇଠି ବହୁତ ବଢ଼ିଆ ଚିଲ୍ ଲାଗୁଛି ଭାଇ, ପୁରା ଭାଇ ଅଲଗା ପ୍ରକାର ଅଛି ଆଉ ଲୋକମାନେ ବି ଭାରି ବଢ଼ିଆ ଅଛନ୍ତି। କାଲି ଅପେକ୍ଷା ଆଜି ଟିକେ ବେଶୀ ଏନ୍ଜୟ ଲାଗୁନି? ଡାଉନ୍ ଫିଲ୍ ହଉଥିଲା। ଆକ୍ଚୁଆଲି କାଲି ଆମର ଡେ 1 ଥିଲା ତ ଆମେ କିଛି ଜାଣିନୁ।
କନଫ୍ୟୁଜ ଥିଲେ।
କନଫ୍ୟୁଜ ଥିଲେ। ଇଏ ଭାଇ ମୋର ଟିକେଟ୍ ଦେଖେଇବା ସ୍କାନରରେ, ବଢ଼ିଆ ଖୋଲିଗଲା। Thank you. ପସିବା ପସିବା କହୁଛନ୍ତି କି ପସିବା କହୁଛନ୍ତି, ଏମିତି ଗୋଟେ କ'ଣ କହୁଛନ୍ତି, ମୁଁ ଟିକେ ଗେଣ୍ଡିକି କହିଦେଉଛି। ଆଉ ଇଏ ଭାଇ ସିନ୍ ଦେଖୁଛନ୍ତି ଆପଣମାନେ ସମସ୍ତେ। ହ୍ୟାଲୋ, ୱାଓ। ତ ଇଏ ଜିନିଷ, ଇଏ ହ୍ୟାଲୋ, ହ୍ୟାଲୋ, କେତେ ବଢ଼ିଆ ଦେଖ ଟୁରିଷ୍ଟ ପ୍ଲେସ୍, ସବୁ ଟୁରିଷ୍ଟ ମାନେ ମିଶି ଯାଉଛନ୍ତି, କେତେ ବଢ଼ିଆ କରି, କେତେ ବଢ଼ିଆ ଲାଗୁଛି। ଚକ୍ରବର୍ତ୍ତୀ, I am a disco dancer, Jimmy Jimmy, ଆଜା ଆଜା, yeah. So
My name Kliakali.
Great Khali.
Kliakali.
Great Khali.
My name Kambar.
Welcome to Kazakhstan.
ସମସ୍ତେ ମିଥୁନ ଚକ୍ରବର୍ତ୍ତୀକୁ ସମସ୍ତେ ଜାଣିଛନ୍ତି ଭାଇ, ଏଇଠି ଅଲଗା ପ୍ରକାର। ଜିମି ଜିମି ଜିମି, ଆଜା ଆଜା ଆଜା।
Jimmy, Jimmy, Jimmy. Acha, acha, acha. We love Indian people.
We love Kazakh people.
Like you people.
Yeah. Beautiful. ଏବେ ଆସିଲା ମଜା ଭାଇ। You know Shahrukh Khan? Shahrukh Khan?
Yes, I know.
Yes. ହଉନି, ଏଇଟା ବନ୍ଦ କରିଦେଇଛ ନାଇଁ? ଯୋଉଟା ବନ୍ଦ କରିଦେଇଛ ଏଇଟା ହଉନି, ସେଟା ଯୋଉଟା ହଉଛି ସେଟା ଆସୁଛି। ଆଉ ଆମେ ଟିକେ ଅପେକ୍ଷା କରିବା, ଭିତରେ ବସିକି ଯିବା ନାଇଁ? No open?
No open.
No open chair?
No.
Okay, ଚାଲ। ହଉ ଭାଇ, ଧକ୍କା ମାରିକି ବସେଇଦେଲା ରେ। ଯାହା ବି ହଉ ବସିଗଲେ, ଭଲ ଲାଗିଲା। ସୁନ୍ଦର ସୁନ୍ଦର ଲୋକମାନେ ଅଛନ୍ତି। ସାର୍, ସେତେବେଳେ ବି ଏମିତି ପଛକୁ ବୁଲିକି ଦେଖିକି ଯାଇଥିଲେ, ଏବେ ବି ସେମିତି ପଛକୁ ବୁଲିକି ଦେଖିକି ଯିବି। ସେ ଓପନରେ ମୋର ବହୁତ ଇଚ୍ଛା ଥିଲା ଭାଇ ବସିକି ଯିବା ପାଇଁ, ତ ରିକ୍ୱେଷ୍ଟ ବି କଲି, ହେଲାନି ସେଇ ଚେୟାର ଗୁଡ଼ାକରେ, କିନ୍ତୁ ସେ ଚେୟାର ଗୁଡ଼ା ବନ୍ଦ ଅଛି। ଆଉ ଏଥିରେ ଗଲେ ଟିକେ ଖରାରୁ ବି ରକ୍ଷା, ସେଇଟା ଟିକେ ଖରା ବି ଜୋରରେ ହେଉଥିଲା, ଏଥିରେ ଖରା ହବନି। ଆଉ ଦେଖନ୍ତୁ ଲୋକମାନେ ଚାଲି ଚାଲି ବି ଯାଉଛନ୍ତି। ଏଠି ଜଣେ ଆମର ଗ୍ରାନି ଅଛନ୍ତି। ଇଏ
How years old?
I am very good. How's you doing?
No, how years old?
Me?
Yeah.
I am. How much you see me?
25.
Oh, then I'm 25. Yeah. He's 25. I'm 29.
Ah, Yeah.
Ah.
Okay. Thank you.
How old are you?
How do you think?
Yeah. Looks like 18?
Yeah.
Yeah?
Yeah.
Yeah.
Exactly.
Exactly.
From Kazakhstan.
You're from Kazakhstan?
Yeah.
Almaty?
Yeah.
Huh?
Shymkent. You know?
Shymkent?
Yeah.
Yes, we know that. Shymkent, beautiful place. ଆଜି ଖାଲି ଭଲ ଭଲ ଲୋକମାନେ ମିଳୁଛନ୍ତି, କାଲି ଭଲ ଭଲ ଲୋକମାନେ ମିଳୁନଥିଲେ। କାଲି ତ ଗୋଟେ ଆଣ୍ଟି ଭାଇ ଆମକୁ ପୁରା ଅଲଗା ପ୍ରକାର ଦେଇଦେଲା ଭଲସେ। ମୁଁ ତା ସାଙ୍ଗରେ କ'ଣ ପାଣି ଫାଣି ମାଗିଲି, ମୁଁ ତାକୁ ଓଡ଼ିଆରେ କହିଲି କିଛି ବୁଝିପାରୁନି, ପାଣି ମାଗିଲେ ମୋତେ ଦେଇଦେବ। ସେ ମତେ କହିଲା କି ତମେ ବ୍ରିଟିଶର୍ସ ମାନଙ୍କ ପାଖରୁ Colony ଦେଇଥିଲ 1000 ବର୍ଷ ପର୍ଯ୍ୟନ୍ତ, ସେଥିପାଇଁ ତୁମେ ଇଂଲିଶ ଭଲ ଜାଣିଛ, ଆମେ ଇଂଲିଶ କଣ ଜାଣିନୁ, ଏମିତି ମୋତେ କହିଲା।
Something interesting.
ତ ମୋତେ ଖରାପ ଲାଗିଲା, ବଟ୍ ମୁଁ ହସିକି ପଳେଇ ଆସିଲି। You understand what we said?
No. Rich, but I can't find you. What do you say?
I said that today we are meeting beautiful people here in Kazakhstan. People are more welcoming, they are more lovely to us. You are very friendly. Everyone, everyone here around the place. That's the beauty of a country.
And I have some Indian Friends.
Indian friends? Wow.
Five friends.
Five friends?
Yeah.
Include me and he. We are five, seven.
Including you, Seven.
We are now seven. Yes. You got seven Indian friends.
Yeah.
ଦୃଶ୍ୟ ଆଉ ଜାଗା, ଏଇ ଦୁଇଟା ଜିନିଷ ସେତେବେଳେ ଭଲ ଲାଗେ ଯେତେବେଳେ ଭଲ ଭଲ ଲୋକମାନେ ସେ ରାସ୍ତାରେ ଦେଖା।
Friends in college.
Come, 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 come. ଜେଜେମା ପଡିଥାନ୍ତେ, ଆମେ ତାକୁ ମଚେଇ ଦେଲୁ। Oh, give me high five. Yeah, bro. କାନ ବନ୍ଦ ହେଇଛି ଭାଇ, କିନ୍ତୁ ଫିଲ୍ ଜବରଦସ୍ତ ଅଛି, ଏକ ନମ୍ବର। ଚାଲ ଚାଲ, ଲାଇନରେ ଲାଗିଆ ଯିବା ନା?
ଅଛି।
ହଁ, ଏଇଠୁ ଉପରକୁ ଯିବା ନା।
କମ୍ବି ଟୁରେ ଭାଇ ସେମିତି ଦେଖିବା ପାଇଁ ଗଲେ ବିଶେଷ କିଛି ନାହିଁ। ଖାଲି ଏଇଠି ସେ ରିସର୍ଟର କିଛିଟା ୟଟ୍ସ ବଗେରା ଅଛି, ଯୋଉଠିକି ଲୋକମାନେ ରହିପାରିବେ। ଏଇଠି ଆସିଲ, ଏଇଠି ଟିକେ ବୁଲିଲ। ଏଇଟା ଛୋଟ ଜାଗାଟା। ଏଇଟା ଆମେ ଯିବା ଉପରକୁ। ଆଉ କ'ଣ, 32,000। ଲା ସାଲା, ଲା ସାଲା ରେଷ୍ଟୁରାଣ୍ଟ। ୱିଣ୍ଟରରେ କିଛି ଏମିତି ଦେଖାଯାଏ ଭାଇ, ପୁରା ଏକଦମ ପାହାଡ଼ରେ ବରଫ ଫୁଲ ହେଇଯାଏ, ଏ ଜାଗା ଏମିତି ହେଇଯାଏ। ଚାଲ କିନ୍ତୁ ଆମେ ଯିବା ଆଗକୁ। ଏଇଠୁ ଆମେ ଯିବା କମ୍ବି ଟୁ ପାଇଁ। ଓ ବ୍ରଦର, ଆବେ ଏଇଟା କମ୍ବି ୱାନ୍ ଥିଲା, କମ୍ବି ଟୁ କୁ ଆମେ ଯିବା।
Давай, фото, Anke.
Anchor Shubham. ଭାଇ, ଚାଲ ଚଲେ କି ପୁରା ହଠାତ୍ କିନା ଅଟକିଗଲା, ବ୍ୟାଣ୍ଡ ବାଜିଗଲା ଭାଇ ପୁରାପୁରି। ଓହୋ, ଲିଟରାଲି ଏମନା ହଲୁଛି ଆଉ ଏଇଟା ଚାଲୁ ଚାଲୁ ଅଟକିଗଲା, ମଝିରେ ହିଁ ଅଟକିଗଲା ଭାଇ। ସମସ୍ତଙ୍କ ଫାଟିକି 74 ହେଇଗଲା, ପୁରା ବ୍ୟାଣ୍ଡ ବାଜିଗଲା। ଗଡ୍, ମତେ ଲାଗିଲା ଆଜି ଶେଷ, ଆଜି ଶେଷ। ଓ ଭାଇ, ଫାଇନାଲି ଆସି ପହଞ୍ଚିଲୁ। ଗୋଟେ ଅଧା ରାସ୍ତା ଲାଗିଲା ଶେଷ ଗଲେ, ବଟ୍ ଇଏ ଏଇନା ଜିନିଷ ଅଛି। ଟେମ୍ପରେଚର ପୁରା ଡାଉନ ହେଇଯାଇଛି, ପାହାଡ଼ରୁ ଥଣ୍ଡା ଥଣ୍ଡା ପବନ ଆସୁଛି ପୁରା ଲଦାଖ।
ଲଦାଖ ଯିବ କହୁଥିଲ, ଦେଖ ଲଦାଖ ଆସିବ।
ଏଇଟା ଲଦାଖ ପୁରା ଏମିତି ହେଲା ଆଉ କଣ, ଏଇଟା ପ୍ରିମିୟମ।
ଭ୍ୟୁ ୱାଇଜ ପ୍ରିମିୟମ ନାହିଁ, budget wise premium.
Budget wise premium Ladakh. ଯାଅ ଫରେନ୍ ବି ଶୁଣା, ଏଇଠି ବି ପ୍ଲାଷ୍ଟିକ ପକେଇ ଦଉଛନ୍ତି। ଦେଖ କଣ କହିବି, ସବୁ ମଣିଷ ହିଁ ସେମିତି ଏ ସବୁ ପକେଇ ପକେଇ ଦଉଛନ୍ତି ଇଆଡ଼େ ସିଆଡ଼େ। ଗୋଟେ ଥର ଦେଖିଦିଅ ଭାଇ, କେତେ ସୁନ୍ଦର ଦେଖାଯାଉଛି। ସୁନ୍ଦର ପବନ ଆସୁଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି ମୁହଁକୁ। ଯେତିକି ସମୟ ଗରମରେ ଆସିଲୁ, ଖରା ବାଜିଲା, ସବୁ ଭାଇ ଏଇଠି ଲାଘବ ହେଇଗଲା। ମସ୍ତ ଲାଗୁଛି ମୋତେ ଭାଇ। ମୁଁ ଲଦାଖ ତ ଯାଇନି, କିନ୍ତୁ ଦେବାଶିଷ କହୁଛନ୍ତି କୁଆଡ଼େ ସିଏ ଯାଇଛନ୍ତି ନା ଲଦାଖ, ତ ତାଙ୍କୁ କୁଆଡ଼େ ଏଇଟା ଲଦାଖ ଲଦାଖ ଭଳିଆ ଦେଖାଯାଉଛି। ଲଦାଖ ଟିକେ ଆଉ ଟିକେ ବେଶୀ ସୁନ୍ଦର, ଏ ତାଠୁ ଟିକେ କମ୍ ସୁନ୍ଦର। ବଟ୍ ଏମିତି କିଛି ଜାଗା ଅଛି, ଏମିତି କିଛି ଦୃଶ୍ୟ ଅଛି ଆପଣଙ୍କ ସାମ୍ନାରେ, ଯେମିତି ଆପଣମାନେ ଦେଖୁଛନ୍ତି। ବାह, ୟା ଉପରେ ତ ବରଫ ଅଲରେଡ଼ି ଅଛି। ଆଉ ୱିଣ୍ଟରରେ ଏ ଜାଗା ଯେତେବେଳେ ପୁରା ବରଫ ହେଉଥିବ, ଏ ମାଟି ପୁରା ବରଫରେ ଢାଙ୍କି ହେଉଥିବ, ପୁରା ଚାରିଆଡ଼େ ଯେତେବେଳେ ବରଫର ଚାଦର ଥିବ, ସେତେବେଳେ କେମିତି ଦେଖାଉଥିବ ବୋଲି ଭାବ। ବହୁତ ଜଣଙ୍କୁ ଦେଖିଛି ଫ୍ରେମ୍ରେ ଫଟୋ ଉଠାନ୍ତି। ଏବେ ଏଇଟା କାମ ଚାଲିଛି, ସାମ୍ନା ଡଷ୍ଟବିନ୍ ସେଥିରେ ଦିଆହେଇଛି, ଏଇଟା ବନ୍ଦ କରାହେଇଛି ତାକି ଏଇଟା କଲର କରାହବ। ଆଉ ନେକ୍ସଟ ୱିଣ୍ଟର ସିଜନ୍ ଯେତେବେଳେ ପାହାଡ଼ଟା ପୁରା ଧଳା ହେଇଯିବ, ତାପରେ ଲୋକମାନେ ଛିଡ଼ା ହେଇକି ୟା ଭିତରେ ଫଟୋ ଉଠାଇବେ। ଆପଣମାନଙ୍କୁ ଟିକେ କେୟାରଫୁଲ୍ ରହିବାର ଅଛି। ସୁଜ୍ ପିନ୍ଧିକି ଯଦି ଆସିଛନ୍ତି ତାହେଲେ ବହୁତ ବଢ଼ିଆ, କିଛି ଅସୁବିଧା ହେବନି। କିନ୍ତୁ ଯଦି ସୁଜ୍ ପିନ୍ଧିନାହାନ୍ତି ତାହେଲେ ଆପଣମାନଙ୍କୁ ପାଦକୁ କଷ୍ଟ ହେଇପାରେ। ସ୍ଲିପର ବାଲା ଜାଗା ନୁହେଁ, ପାହାଡ଼ ପୁରା ପଥରିଆ ଅଛି, ରାସ୍ତା ସମତଳ ନାହିଁ, ତେଣୁ ସେଇଟା ପ୍ରତି ଟିକେ ଧ୍ୟାନ ଦେବାର ଅଛି। ବାକି ଚିଲ୍ ଜାଗା ଅଛି ଭାଇ ପୁରା। ଆସ, ବସ, ଏନ୍ଜୟ କର, ଦେଖ ପାହାଡ଼କୁ, ହଜିଯାଅ ଏ ପ୍ରକୃତି ସାଙ୍ଗରେ, ଆଉ କିଛି ନୁହେଁ। ଆମେ ମଣିଷମାନେ ଖାଲି ପାହାଡ଼, ପର୍ବତ, ଗଛ ଲତା ଏସବୁକୁ ଭାଗ ଭାଗ କରିକି ଏ ଦେଶ ସେ ଦେଶ ଗଣି ଦେଇଛୁ ସିନା, କିନ୍ତୁ ସେମାନେ କ'ଣ କେବେ ଜାଣିଥିବେ କି ସେମାନେ ବି କାହା ସୀମାରେ ଛିଡ଼ା ହେଇଛନ୍ତି, ସେମାନେ ବି କେଉଁ ଦେଶକୁ କେଉଁ ଦେଶଠାରୁ ଅଲଗା କରୁଛନ୍ତି? ଆମ ପାଇଁ ସିନା ବର୍ଡ଼ର ଅଛି, କ'ଣ ଏ ପାହାଡ଼, ପର୍ବତ, ଗଛ ଲତା, ପକ୍ଷୀ ଆଉ ଜୀବଜନ୍ତୁ ଏମାନଙ୍କ ପାଇଁ କୋଉ ଭଳିଆ ବର୍ଡ଼ର ଭାଇ? ପ୍ରକୃତି କେବେ ହିସାବ ନିକାଶ ରଖେ ନା, ସୀମା ବାନ୍ଧେନି, ମଣିଷମାନେ ହିଁ ତାକୁ ସେମିତି କରିଛନ୍ତି। ବାବା, ସେଠି ଗୋଟେ କିଏ ଠିଆ ହେଇଛି ପୁରା ଉପରେ, ଦେଖୁଛନ୍ତି? କୋଉଠି କୋଉଠି ଲୋକ ପହଞ୍ଚିଗଲେଣି, ପୁରା ଟପ୍କୁ ବି ଯାଇଛନ୍ତି ଲୋକ, ଯାଇକି ସେଠି ଦେଖୁଛନ୍ତି। ଆହୁରି ବଢ଼ିଆ ଦେଖାଯାଉଥିବ, କିନ୍ତୁ ଆମେମାନେ ଏଇଠି ଅଛୁ। ବେଶୀ ଉପରକୁ ଯାଇକି ଟାୟାର୍ଡ ହବା ଅପେକ୍ଷା ଏଇଠି ବୁଲିବାଟା ହିଁ ଠିକ୍। ଥଣ୍ଡା କିନ୍ତୁ ବହୁତ ଅଛି। ଯେତେ ଏତେ ଉପରକୁ ଯାଉଛୁ ସେତେ ବେଶୀ ଥଣ୍ଡା ଲାଗୁଛି, କାହିଁକିନା ଏଇଠୁ ଜଷ୍ଟ ଯୋଉ ବରଫ ବାଲା ପାହାଡ଼ରୁ ପବନ ବାଜିକି ଆସୁଛି, ତ ଥଣ୍ଡା ତ ଲାଗିବ ହିଁ ଅବଭିୟସଲି। ଆଉ କିଣିକିଣିଆ ଥଣ୍ଡା, ନର୍ମାଲ ଥଣ୍ଡା ନୁହେଁ। ଆଉ ସେଇ ସିନ୍ ଅଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବା ପାଇଁ ଜମା ଭୁଲିବେନି। ନିଜ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ, ଯାହା ସାଙ୍ଗରେ ଆପଣମାନେ ଏମିତି ସୁନ୍ଦରିଆ ସୁନ୍ଦରିଆ ଜାଗାକୁ ସବୁ ବୁଲିବା ପାଇଁ ଚାହୁଁଛନ୍ତି। ମୋର ବହୁତ ଇଚ୍ଛା ଥିଲା, ସତ୍ୟ ଭାଇକୁ ରିକ୍ୱେଷ୍ଟ ବି କରିଥିଲି କି ସେ ଆସୁ ବୋଲି। ମୋ ଯେହେତୁ ସିଏ ମୋ ସାଙ୍ଗ, ମୁଁ ତା ସାଙ୍ଗେ ବୁଲୁଛି। ଅନ୍ୟାନ୍ୟ ସାଙ୍ଗମାନଙ୍କୁ ବି କହିଥିଲି, କେହି ସମୟ ଦେଇପାରିଲେ ନାହିଁ। କିନ୍ତୁ ଯାହା ଅଛି ବହୁତ ବଢ଼ିଆ ଅଛି। ମୁଁ ମୋ ସାଙ୍ଗମାନଙ୍କୁ ବହୁତ ମିସ୍ କରୁଛି। ଦେଖା ହବ ତାହେଲେ ବହୁତ ଜଲ୍ଦି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। I need your support. ତାହେଲେ ଯାଇ ମୋତେ ମୋଟିଭେସନ୍ ମିଳିବ ଏମିତି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ, ନୂଆ ନୂଆ ଜାଗାକୁ ଯିବା ପାଇଁ ଆଉ ଏମିତି ବଢ଼ିଆ ବଢ଼ିଆ ଜାଗାରେ ଯାଇକି ଭିଡ଼ିଓଜ୍ ବନାଇବା ପାଇଁ। See you on next vlog. Till then, take care, bye, Jay Jagannath.